29 ବର୍ଷ ମୋର, 15 ମାସର ଅଭିଜ୍ଞତା। ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ହାତରେ। ମୁଁ ଧାମନଗରର ବିଧାୟକ, ମୋ ପାଖରେ ଆଜ୍ଞା ଅନେକ ଆହ୍ୱାନ ରହିଛି।
ଭାରତୀୟ ଜନତା ପାର୍ଟି ରାଜ୍ୟରେ ବିପୁଳ ବିଜୟ ହାସଲ କଲା ପରେ କିଏ ହେବ ମୁଖ୍ୟମନ୍ତ୍ରୀ ଚେହେରା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଯୁବ ଏବଂ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ସେଇ ଚର୍ଚ୍ଚା ଆଲୋଚନାରେ ସବୁଠାରୁ ଆଗରେ ରହିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 10 ତାରିଖରେ ହିଁ ଓଡ଼ିଶାର ଜଣେ ଓଡ଼ିଆ ପୁଅ କିମ୍ବା ଝିଅ ସିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଶପଥ ଗ୍ରହଣ କରିବେ।
ନିଶ୍ଚିତ ଭାବରେ ଅଣଓଡ଼ିଆ ଶକ୍ତିକୁ ପରାହତ କରି ଓଡ଼ିଆମାନେ ନିଜର ସ୍ୱାଭିମାନର ପରିଚୟ ଦେଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବାନୁମାନ କରିଥିଲେ, ତାହା 100% ସତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗର୍ବର କଥା, ଗୌରବର କଥା। ଇଏ ଏକ ଐତିହାସିକ ବିଜୟ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ କହିବି, ଇଏ ଓଡ଼ିଶାରେ ଦ୍ୱିତୀୟ କାଞ୍ଚି ବିଜୟ, ଯେଉଁଥିରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବାକୁ ଯାଉଛି ଏବଂ ସଂସଦୀୟ କମିଟିର ନିଷ୍ପତ୍ତି କ୍ରମେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି।
ଅନେକ ଚେହେରା ନାଁ ଆଗକୁ ଆସୁଛି, କିନ୍ତୁ ଗୋଟେ ଯୁବ ଚେହେରା ଯଦି କୁହାଯାଏ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଦେଖନ୍ତୁ, 29 ବର୍ଷ ମୋର, 15 ମାସର ଅଭିଜ୍ଞତା। ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ହାତରେ। ମୁଁ ଧାମନଗରର ବିଧାୟକ, ମୋ ପାଖରେ ଆଜ୍ଞା ଅନେକ ଆହ୍ୱାନ ରହିଛି। ଧାମନଗର ଯେଉଁ ନିଷ୍ପତ୍ତି ମୁଁ ନେଇଥିଲି, ପ୍ରତ୍ୟେକ ପଞ୍ଚାୟତକୁ 100 ପିଲାଙ୍କୁ ଚାକିରି ଦେବା ପାଇଁ, ଧାମନଗରର ବନ୍ୟା ସମସ୍ୟା, ସେଗୁଡ଼ା ପ୍ରତି ମୋର ଅଧିକ ଇଏ ଅଛି। ଇଏ ବଡ଼ କଥାରେ ମୁଁ ନାହିଁ ଆଜ୍ଞା।
ତେବେ ଦେଖିବାକୁ ଗଲେ ଯଦି ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ଓଡ଼ିଆ, ତେବେ ନିଶ୍ଚିନ୍ତ ସଂସଦୀୟ ବୋର୍ଡ ତ ନିଶ୍ଚିନ୍ତ ନିଷ୍ପତ୍ତି ନେବ, ତଥାପି
ଓଡ଼ିଆ କହୁଥିବା, ଓଡ଼ିଆ ଅସ୍ମିତାକୁ ଜାଣୁଥିବା, ଓଡ଼ିଆ ସ୍ୱାଭିମାନ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆଜି ସ୍ୱାଭିମାନର ଜାଗରୂକତା ହେଇଛି ବୋଲି ଆଜି ଭାରତବର୍ଷ ଓଡ଼ିଶାରେ ସରକାର ଆସିଛି। ତେଣୁ ତାଙ୍କ ଭିତରୁ କେହି ଜଣେ ନିଶ୍ଚିତ ଭାବରେ ହେବେ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ସୁଉଚ୍ଚରେ ରହିବ। ଧନ୍ୟବାଦ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁରଜ ସୂର୍ଯ୍ୟବଂଶୀ ଏବଂ ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସିଧାସଳଖ ସେ ଉତ୍ତର ରଖିଛନ୍ତି ଯେ ମୋର ଅଭିଜ୍ଞତା ବହୁତ କମ୍ ରହିଛି ଏବଂ ଧାମନଗର ପାଇଁ ତାଙ୍କର ଅନେକ କାର୍ଯ୍ୟ କରିବାର ଅଛି। ଆଗାମୀ ଦିନରେ ଜଣେ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବେ ଏବଂ 10 ତାରିଖରେ ହିଁ ଯାହା ପ୍ରଧାନମନ୍ତ୍ରୀ କହିଥିଲେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ସମାନ ଭାବରେ 10 ତାରିଖରେ ହିଁ ସମାନ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।